ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ମିଛ, ମିଛ, ଡାହା ମିଛ। ହଁ ଦର୍ଶକ ବନ୍ଧୁ, ମିଛ କହୁଛି ଅଭିଯୁକ୍ତ ଅକ୍ଷୟ। ଭାଗବତର ଯୌନାଙ୍ଗ କାଟି ଦେଇଛି ଅକ୍ଷୟ, ଏକଥା ସତ। କିନ୍ତୁ ଅକ୍ଷୟ ଯାହା କହୁଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ଏବେ ଲୋକେ କହିଲେଣି। ହଁ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ଅକ୍ଷୟ କହୁଛି ଭାଗବତ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲା। ଅକ୍ଷୟ କହୁଛି ଭାଗବତ ତା ସହ ସମ୍ପର୍କ ରଖିବାକୁ କହୁଥିଲା। ଅକ୍ଷୟ କହୁଛି ଭାଗବତ ଜୋର ଜବରଦସ୍ତି କରୁଥିଲା। ଅକ୍ଷୟ କହୁଛି ଭାଗବତ ତାକୁ କଷ୍ଟ ଦଉଥିଲା, ଆଉ ସେଥିପାଇଁ ଅକ୍ଷୟ ରାଗିଯାଇ ଭାଗବତର କାଟିଦେଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ଏ ଏକ୍ସକ୍ଲୁସିଭ ଫଟୋଟିକୁ। ଭଲ କରି ଦେଖି ନିଅନ୍ତୁ ଏ ଫଟୋ। ଏ ଫଟୋ ଅଭିଯୁକ୍ତ ଅକ୍ଷୟର। ହଁ ଦର୍ଶକ ବନ୍ଧୁ, ଅକ୍ଷୟକୁ ଭଲ କରି ଦେଖନ୍ତୁ। ଯେତେବେଳେ ପୋଲିସ ଅକ୍ଷୟକୁ ଗିରଫ କରୁଛି, ଏ ଫଟୋ ଆଉ ଏବେ ଭାଇରାଲ ହେଉଥିବା ଅକ୍ଷୟର ଶାଢ଼ୀ ପିନ୍ଧା ଫଟୋ ଟିକେ ଦେଖନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଶାଢ଼ୀ ପିନ୍ଧିଛି ଅକ୍ଷୟ, ଆଉ ଏପଟେ ଅକ୍ଷୟ କହୁଛି ମିଛ। ଦର୍ଶକ ବନ୍ଧୁ, ଏ ଫଟୋ ଦେଖି ସାରିବା ପରେ ଲୋକେ କହୁଛନ୍ତି ଅକ୍ଷୟ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା, ଅକ୍ଷୟ ବୋଧହୁଏ ଭାଗବତକୁ ବ୍ଲାକମେଲିଂ କରୁଥିଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଯୌନାଙ୍ଗ କାଟିବା ଘଟଣା ପଛରେ ସମଲିଙ୍ଗୀର ସମ୍ପର୍କ, ନିର୍ଯାତନାର କଥା, ବ୍ଲାକମେଲିଂ ଭଳି ଘଟଣା ଆସୁଛି ସାମ୍ନାକୁ, ଠିକ୍ ସେତିକି ବେଳେ ଏବେ ଏମିତି ଏକ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ମିଛ କହୁଛି ଅକ୍ଷୟ। ଅକ୍ଷୟ ଏବେ ବି ଯାହା କହୁଛି ସବୁ ମିଛ କହୁଛି, କାରଣ ଅକ୍ଷୟ ନିଜ କଥାକୁ ନିଜେ କହୁଛି। କାରଣ ଏ ଫଟୋ ହେଉଛି ତାର ବଳିଷ୍ଠ ପ୍ରମାଣ, ଯାହା ଲୋକେ କହୁଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।